ନମସ୍କାର, ସରୋବର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେମିତି ଭାବେ ମୁଁ କହିଥିଲି, ଆମର ଏକ୍ସାଇଜ୍ କନଷ୍ଟେବଳ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ବେଚ୍ ଷ୍ଟାର୍ଟ ହେଇଯାଇଛି। ଆଉ କିଛି ଦିନ ମଧ୍ୟରେ ମଧ୍ୟ ଆମର ଅଫିସିଆଲ ୱେବସାଇଟ୍ ଲଞ୍ଚ ହେଇଯିବ ଆଉ ଅନଲାଇନ୍ କ୍ଲାସ୍ ମଧ୍ୟ ଆମେ ଆଣି ଦେଉଛୁ ଆପଣମାନଙ୍କ ପାଇଁ। ତ ଆପଣମାନେ ଯେଉଁମାନେ ଏବେଠୁ ବି କଣ୍ଟାକ୍ଟ କରିକି ଆପଣମାନେ ମୋତେ ଯୋଗାଯୋଗ କରିକି ପୁରା ଡିଟେଲ୍ସରେ ଆପଣମାନେ ଜାଣିପାରିବେ କେମିତି ଅନଲାଇନ୍ କ୍ଲାସେସ୍ ହେବ, କେଉଁ ଟାଇପ୍ର ଅନଲାଇନ୍ କ୍ଲାସେସ୍ ହେବ। ତାପରେ ମୁଁ ଆପଣମାନଙ୍କୁ ଯେପରି ଭାବେ କହିଥିଲି, ସୌରବୀର ଏକାଡେମୀ ପ୍ରଥମ ଥର ପାଇଁ ପୁରା ସମ୍ପୂର୍ଣ୍ଣ ଭାରତବର୍ଷରେ କମ୍ପିଟେଟିଭ୍ ପିଲାମାନଙ୍କର ଅନଲାଇନ୍ରେ ରିଟିନ୍ ସହିତ ଫିଜିକାଲ୍ ଆଉ ନ୍ୟୁଟ୍ରିସନ୍ର କୋଚିଂ ମଧ୍ୟ ଦେବ। କାହିଁକିନା ପିଲାମାନେ ଯେଉଁମାନେ ଘର ପାଖରେ ରହିଯାଉଛନ୍ତି, ସେମାନେ କୌଣସି ନା କୌଣସି ପ୍ରକାର ଫିଜିକାଲ୍ ଗାଇଡ଼ାନ୍ସରୁ ମଧ୍ୟ ନିବୃତ୍ତ ରହିଯାଉଛନ୍ତି। ଧର ବହୁତ ସାରା ଆପଣମାନଙ୍କର ୱେବସାଇଟ୍ ଅଛି, ଆପ୍ସ ଅଛି, ଯେଉଁଠିକି ଆପଣମାନେ ପାଠ ପଢ଼ିପାରୁଛନ୍ତି, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ କୋଚିଂ ଆପଣମାନେ ନେଇପାରୁଛନ୍ତି। କିନ୍ତୁ ଆପଣମାନେ ଫିଜିକାଲ୍ ଯେଉଁ ପୋଲିସ ଡିଫେନ୍ସ ଜବ୍ସ ରିଲେଟେଡ଼୍ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, ସେମାନେ କ'ଣ କରୁଛନ୍ତି ନା କୌଣସି ନା କୌଣସି ଉପାୟରେ ଯିଏ ଏକାଡେମୀରେ ଯାଇପାରୁନି, ଯାହାର ଘର ପରିବାର ଅସୁବିଧା ଅଛି, ସିଏ କ'ଣ କରୁଛି ନା ନିଜେ ନିଜେ ଫିଜିକାଲ୍ ପ୍ରାକ୍ଟିସ୍ କରୁଛି। ନିଜେ ନିଜେ ଯେଉଁଠୁ ଯାହା ଜ୍ଞାନ ପାଇଲା, ସେଇ ଜ୍ଞାନକୁ ସେ ଲଗେଇ ଦେଉଛି। ତା ଦ୍ୱାରା କ'ଣ ହେଉଛି ନା ବାସ୍ତବରେ ସେ ଅଜ୍ଞାନ ହେଇଯାଉଛି। କ'ଣ ବାସ୍ତବରେ ଅଜ୍ଞାନ ହେଇଗଲା ଆଜ୍ଞା? ନା ସ୍ପୋର୍ଟସ ସାଇନ୍ସ ବିଷୟରେ ଆପଣମାନେ ନ ଜାଣିକି ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ରନିଂ ମାରୁଛନ୍ତି, କିପରି ଭାବରେ ରନିଂ ମାରିବା ଦରକାର, କେଉଁ ଷ୍ଟ୍ରେଙ୍ଗଥ ଆପଣ ପ୍ରଥମେ ବିଲ୍ଡ କରିବା ଦରକାର, ତ ଆପଣଙ୍କର ବିଭିନ୍ନ ପ୍ରକାର ସ୍ପୋର୍ଟସ ଦୁନିଆରେ ଅଘଟଣ ଘଟୁଛି, ଯେଉଁଟାକି ପିଲାମାନେ ଇଞ୍ଜୁରି ବି ହେଇଯାଉଛନ୍ତି। ଆଉ ବେଳେବେଳେ ଗୋଟେ ଗୋଟେ ଆସ୍ପାରେଣ୍ଟ ଯେଉଁମାନେ ଦେଖନ୍ତୁ ଆପଣଙ୍କର ଯେମିତି ଗୋଟେ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉଥିଲା ଆପଣମାନଙ୍କର ବିହାରରେ ୟା ଝାଡ଼ଖଣ୍ଡରେ, ସେଇଠି କ'ଣ ହେଇଥିଲା ନା ପିଲାମାନେ କୋଲାପ୍ସ କରିଯାଇଥିଲେ। 11 ଜଣ ୟା 10 ଜଣ ଆମର ଆସ୍ପାରେଣ୍ଟ କୋଲାପ୍ସ କରିଯାଇଥିଲେ, ଇଭିନ୍ କି ତାଙ୍କର ଡେଥ୍ ହେଇଯାଇଥିଲା। ସେମିତି ଆପଣ ପୂର୍ବଥର ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ଟି ଆମର ହେଇଥିଲା, ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଫିଜିକାଲ୍ ଟାଇମ୍ରେ 25 କିଲୋମିଟର ପିଲାମାନେ ମାରିଲା ବେଳେ ସେମାନେ ବି ତିନି ଜଣ ଆପଣମାନଙ୍କ ଓଡ଼ିଶାର ପ୍ରାଣ ହରାଇଥିଲେ। ତାପରେ ହୋମଗାର୍ଡ଼ର ଏକ୍ଜାମ୍ରେ ମଧ୍ୟ ଜଣେ ଆମର ଓଡ଼ିଶାର ପ୍ରାଣ ହରାଇଛନ୍ତି। କ'ଣ ପାଇଁ ଆଜ୍ଞା? ନା କାର୍ଡ଼ିଓ ଭାସ୍କୁଲାର ଷ୍ଟ୍ରେଙ୍ଗଥ ଆପଣମାନଙ୍କର ଯେଯାଏଁ ବଢ଼ିନାହିଁ, ଆପଣମାନେ କ'ଣ କରୁଛନ୍ତି? ତ୍ୱରାନ୍ୱିତ ପାଠ ପଢ଼ିବା ପିଲାମାନେ ଆପଣମାନେ ଡିଫେନ୍ସ ପୋଲିସ ରିଲେଟେଡ଼ ଏକ୍ଜାମ୍ରେ ସେମାନେ ପକାଇ ଦେଉଛନ୍ତି ଫର୍ମ। କ'ଣ କରୁଛନ୍ତି ନା ଜାଣି ତ ନାହାନ୍ତି କେମିତି ଫିଜିକାଲ୍ କରିବା ଦରକାର, ସେ ଜ୍ଞାନ ତାଙ୍କ ପାଖରେ ପହଞ୍ଚି ପାରୁନି। ସେମାନେ ଯାଉଛନ୍ତି, ଦୌଡ଼ୁଛନ୍ତି, ହଠାତ୍ କିନା ତାଙ୍କର ସ୍ପିଡ଼ ବଢ଼ାଇ ଦେଉଛନ୍ତି, ହେଲା ଲିମିଟ୍କୁ ପୁସ୍, ନିଜର ଶରୀର ଯେତିକି ଲିମିଟ୍ ଅଛି ସେ ଲିମିଟ୍କୁ ସେମାନେ ପୁସ୍ କରି ଯାଉଛନ୍ତି, ଯାହାଫଳରେ କି ଡେଥ୍ ବି ହେଉଛି ପିଲାମାନଙ୍କର। ତାଙ୍କ ଘର ପରିବାର ମଧ୍ୟ, ଯେଉଁ ପିଲାଟି ଚାକିରି ଆସିଥିଲା, ହସ ଖୁସିରେ ଜୀବନ ବିତାଉଥିଲା, ତା ଘର ପରିବାର କାନ୍ଦରେ ତାଙ୍କ ଘର ପରିବାର କ'ଣ ହେଉଛି ନା ସମୟଟି ବିତି ଯାଉଛି କାନ୍ଦି କାନ୍ଦିକି, ପୁଅ କଥା ଭାବିକି ଚାକିରି କରିଥାନ୍ତା। ବୁଝିହେଲା କି ନାହିଁ କଥା? ସେଥିପାଇଁ ଆମେ ଏଇ ସିଦ୍ଧାନ୍ତ ନେଇଛୁ କି ଆମେ ପିଲାମାନଙ୍କ ପାଖରେ ଯାହା ବି ହେଲେ ଆମେ ଏଇ ଡିଫେନ୍ସ ପୋଲିସ ରିଲେଟେଡ଼୍ ଯେଉଁମାନେ ଆସ୍ପାରେଣ୍ଟ ଅଛନ୍ତି, ତାଙ୍କ ପାଖରେ ସଠିକ୍ ଜ୍ଞାନ ପହଞ୍ଚେଇବୁ ଆଉ ସଠିକ୍ ଭାବରେ ସେମାନଙ୍କୁ ଟ୍ରେନିଂ ଦେବୁ। ବୁଝିହେଲା? ଯେପରିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଛୋଟରେ ଦେଉଛି ଯେ ପ୍ରଥମେ ଆପଣ ଯେ ଗୋଟେ ପିଲାଟେ କେବେ କିଛି ଫିଜିକାଲ୍ କରିନାହିଁ, ସେ ଫିଜିକାଲ୍ ଦୁନିଆକୁ ଆସିଲା, କେମିତି ଫିଜିକାଲ୍ ପ୍ରଥମେ ଷ୍ଟାର୍ଟ କରିବା ଦରକାର ନା ସେ ପ୍ରଥମେ ପ୍ରଥମେ ମାସେଟେ ସେ ଖାଲି ଚାଲିବ। ସେ ଖାଲି ଚାଲିବ, 10 କିଲୋମିଟର ଚାଲିବ, 5 କିଲୋମିଟର ଚାଲିବ, 6 କିଲୋମିଟର ଚାଲିବ, ନର୍ମାଲ୍ ପେସ୍ରେ ସେ ଖାଲି ଚାଲିବା ଦରକାର। ଷ୍ଟେପ୍ କାଉଣ୍ଟ ତାର ହେବା ଦରକାର। ସେଇ ଷ୍ଟେପ୍ କାଉଣ୍ଟ ପରେ ପରେ ସିଏ ତାପରେ କ'ଣ ହେବ ନା ତାର କାର୍ଡ଼ିଓ ଭାସ୍କୁଲାର ଷ୍ଟ୍ରେଙ୍ଗଥ ତାର ବିଲ୍ଡ ହେବ, ତାର ହାର୍ଟ ରେଟ୍ଟା ମ୍ୟାନେଜ୍ ହେବ। ମ୍ୟାନେଜ୍ ହେଲା ପରେ ଯାଇକି ସିଏ ଫିଜିକାଲ୍ ଦୁନିଆକୁ ପାଦ ଦେବ, ରନିଂକୁ ପାଦ ଦେବ। ବୁଝିହେଲା କି ନାହିଁ କଥା? ତ ରନିଂଟା କେମିତି ହେବ? ସକାଳୁ ଉଠିଲେ କି ନାହିଁ ଆପଣମାନେ ଦୌଡ଼ିଦେବେ? ନାଇଁ, ସେମିତି ହେବନି। ସକାଳୁ ଉଠୁ ଉଠୁ ଆପଣମାନେ ଆପଣମାନଙ୍କର ସବୁଯାକ ଅର୍ଗାନକୁ ପ୍ରଥମେ ଜଗାଇବା ଦରକାର। ମୁଁ ସେଥିପାଇଁ କ'ଣ କରେ, ପିଲାମାନଙ୍କୁ କୁହେ, ପ୍ରଥମେ ଏମିତି ମସଲ ଉପରେ ତୁମେ ଏମିତି ହାତ ଚାପଡ଼ା ମାରିକି ବାଡ଼ାଅ, ସବୁ ଅର୍ଗାନକୁ ପ୍ରଥମେ ଉଠାଅ, ସବୁ ସେଲ୍, ସବୁ ଟିସ୍ୟୁ ଆପଣମାନଙ୍କର ଆକ୍ଟିଭେଟ୍ ହେବା ଦରକାର। ବୁଝିହେଲା କି ନାହିଁ କଥା? ସେଇଭଳି ଭାବରେ ପ୍ରଥମେ ଆପଣ ଯେତେବେଳେ ଆସୁଛନ୍ତି, ଆକ୍ଟିଭେଟ୍ କରିସାରିଲା ପରେ ଟିସ୍ୟୁ ଆଉ ସେଲ୍କୁ ଆପଣମାନେ କ'ଣ କରିବେ ନା ଆପଣମାନେ ମୋବିଲାଇଜେସନ୍, ଜଏଣ୍ଟ ମୋବିଲାଇଜେସନ୍ ଉପରେ ଆପଣମାନେ ଧ୍ୟାନ ଦେବା ଦରକାର। ଜଏଣ୍ଟ ମୋବିଲାଇଜେସନ୍ ଉପରେ ଆପଣମାନେ ଯାଏଁ ଧ୍ୟାନ ଦେଇନାହାନ୍ତି, ସ୍କ୍ରିନ୍ ଉପରେ ଦେଖାଇ ଦେଉଛି, ଦେଖନ୍ତୁ ଆମ ପିଲାମାନଙ୍କୁ କେମିତି ଆମେ ଜଏଣ୍ଟ ମୋବିଲାଇଜେସନ୍ ପ୍ରଥମେ କରୁ। ଜଏଣ୍ଟ ମୋବିଲାଇଜେସନ୍ କଲେ ଆପଣମାନଙ୍କର ପ୍ରତ୍ୟେକଟି ଲିଗାମେଣ୍ଟ ଆଉ ପ୍ରତ୍ୟେକଟି ଜଏଣ୍ଟ ଟ୍ରେନ୍ ହେବ। ତା ଦ୍ୱାରା କ'ଣ ହେବ ନା ଆପଣମାନଙ୍କର ଇଞ୍ଜୁରିର ଚାନ୍ସ କମିଯିବ। ବେଳେବେଳେ ପିଲାମାନେ ବହୁତ ଆସନ୍ତି, ସକାଳୁ ଦୌଡ଼ି ଦିଅନ୍ତି, ଗଲାବେଳକୁ ଆଣ୍ଠୁରେ ପେନ୍ ହେଉଥିବ, ସିନ୍ ପେନ୍ ହେଉଥିବ, ମସଲ୍ ପେନ୍ ହେଉଥିବ। ବୁଝିଗଲା କି ନାହିଁ? କ'ଣ ହୁଏ ୟା ଦ୍ୱାରା ନା ଆପଣମାନଙ୍କର ଇଞ୍ଜୁରି ହୁଏ। ତ ସେଥିପାଇଁ ଜଏଣ୍ଟ ମୋବିଲାଇଜେସନ୍ ଦରକାର। ଜଏଣ୍ଟ ମୋବିଲାଇଜେସନ୍ ପରେ ଆପଣମାନେ ରନିଂ କରିବା ପୂର୍ବରୁ ଆପଣମାନଙ୍କର ପ୍ରତ୍ୟେକଟି ମସଲ୍କୁ ଆକ୍ଟିଭେଟ୍ କରିବା ଦରକାର। ଯେମିତିକି ଆପଣମାନଙ୍କର ମସଲ୍ ଗ୍ରୁପ୍ ହେଇଗଲା, ଆପଣମାନଙ୍କର ଥାଇ ମସଲ୍ ହେଇଗଲା, କ୍ୱାଡ୍ରିସେପ୍ସ ମସଲ୍ ହେଇଗଲା, ହାମଷ୍ଟ୍ରିଙ୍ଗ ହେଇଗଲା, ଗ୍ଲୁଟ୍ସ ହେଇଗଲା, ଆଡକ୍ଟର ହେଇଗଲା, ଆବଡକ୍ଟର ହେଇଗଲା, ଟିବିଆ ହେଇଗଲା, ଆପଣମାନଙ୍କ ଗୋଡ଼ରେ କାଫ୍ ମସଲ୍ ହେଇଗଲା। ତ ଏସବୁକୁ ଆପଣମାନେ ଟ୍ରେନ୍ କରିବା ଦରକାର। ତାପରେ ଲିଗାମେଣ୍ଟ ସଫଲିଂ ଏକ୍ସରସାଇଜ୍ ଟିକେ କରିବା ଦରକାର, ଡ୍ରିବଲିଂ ଏକ୍ସରସାଇଜ୍ କରିବା ଦରକାର, ଯାହାଫଳରେ କି ଆପଣମାନଙ୍କର ଲିଗାମେଣ୍ଟ ମଧ୍ୟ ଟ୍ରେନ୍ ହେଇପାରିବ। ତାପରେ ଆପଣ କ'ଣ କରିବେ ନା ରନିଂ କରିବାକୁ ଯିବେ। ହେଲା, ରନିଂ କଲେ, ରନିଂ କରିସାରିଲା ପରେ ଆପଣମାନଙ୍କର ଯେତେ 10 ରାଉଣ୍ଡ ଦରକାର, 5 ରାଉଣ୍ଡ ଦରକାର, କାହାର 6 ରାଉଣ୍ଡ ଦରକାର, ଏମିତି ଆପଣମାନଙ୍କ ଅନୁସାରେ ଆପଣମାନେ ରନିଂ କଲେ। ରନିଂ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଆପଣମାନେ ଷ୍ଟ୍ରେଙ୍ଗଥ ଟ୍ରେନିଂ ଆଉ କାର୍ଡ଼ିଓ ଏକ୍ସରସାଇଜ୍ କରିବେ। କାର୍ଡ଼ିଓ ଅଲଗା, ଷ୍ଟ୍ରେଙ୍ଗଥ ଟ୍ରେନିଂ ଅଲଗା। ପିଲାମାନେ ଦୁଇଟା ଏକ ଜିନିଷକୁ ବୁଝିପାରନ୍ତିନି। କିଏ ପିଲାମାନେ ଖାଲି କାର୍ଡ଼ିଓ କରିସାରନ୍ତି। ଦେଖନ୍ତୁ, ଅତ୍ୟଧିକ କାର୍ଡ଼ିଓ ମସଲ୍ ଲସ୍ ବି କରାଏ। ଏ କଥା ବି ଆପଣମାନେ ଜାଣି ରଖିବା ଦରକାର। ତ ଅତ୍ୟଧିକ କାର୍ଡ଼ିଓ କରିବା ଦ୍ୱାରା ଆପଣମାନଙ୍କର କାର୍ଡ଼ିଓ ଭାସ୍କୁଲାର ଷ୍ଟ୍ରେଙ୍ଗଥ ସିନା ବଢ଼ିଯିବ, ହାର୍ଟ ରେଟ୍ ସିନା ଆପଣମାନଙ୍କର ଭଲ ରହିବ, ଆପଣମାନଙ୍କର ଷ୍ଟାମିନା ସିନା ଇମ୍ପ୍ରୁଭ୍ ହେବ, କିନ୍ତୁ ସ୍ପିଡ଼ ଆଉ ଏଜିଲିଟି ପାଇଁ ଆପଣମାନଙ୍କର ମସଲ୍ ବିଲ୍ଡ ହେବା ଦରକାର। ସେ ମସ୍କୁଲାର ଏକ୍ସରସାଇଜ୍ ଅଲଗା, ତ ଆପଣମାନଙ୍କର କାର୍ଡ଼ିଓ ଏକ୍ସରସାଇଜ୍ ଅଲଗା। ତ ମସ୍କୁଲାର ଏକ୍ସରସାଇଜ୍ ପାଇଁ ଆପଣମାନଙ୍କୁ କ'ଣ ଯେଉଁ ବୈଠକ ଲଗାଉଛନ୍ତି, କାଫ୍ ରେଜ୍ କରୁଛନ୍ତି, ଏଇସବୁ ଟାଇପ୍ର ଏକ୍ସରସାଇଜ୍ ମଧ୍ୟ ଆପଣଙ୍କୁ ଦରକାର। ତ ତାକୁ ମିକ୍ସ କରିକି ଆପଣ କଲେ, କାର୍ଡ଼ିଓଟାକୁ ଆପଣ 30% ରଖିଲେ, ମସ୍କୁଲାର ଏକ୍ସରସାଇଜ୍କୁ ଆପଣ, ଷ୍ଟ୍ରେଙ୍ଗଥ ଏକ୍ସରସାଇଜ୍କୁ ଆପଣ 70% ରଖିଲେ। ତାପରେ କ'ଣ ହେବ ନା ଏତିକି ସରିଲା ପରେ ଆପଣମାନେ 10 ମିନିଟ୍ ରେଷ୍ଟ ନେବେ, 10 ମିନିଟ୍ କୁଲ୍ ଡାଉନ୍ କରିବେ ବଡ଼ିକୁ। କୁଲ୍ ଡାଉନ୍ କଲା ପରେ ଆପଣମାନେ ଷ୍ଟ୍ରେଚିଂ ଏକ୍ସରସାଇଜେସ୍ କରିବେ। ହେଲା, ମସଲ୍କୁ ଟାଇଟ୍ କଲା ପରେ ମସଲ୍କୁ ଷ୍ଟ୍ରେଚ୍ କରିକି ମସଲ୍କୁ ରିଲାକ୍ସ ମଧ୍ୟ ଦରକାର ଆଉ ବଡି କୁଲ୍ ଡାଉନ୍ ହେବା ମଧ୍ୟ ଦରକାର। ତ ଇଏ ହେଉଛି ଆପଣମାନଙ୍କର ଟ୍ରେନିଂ କରିବାର ପ୍ରପର ତରିକା। ତାପରେ ରିଟିନ୍ ମଧ୍ୟ ଆପଣଙ୍କୁ ଫୁଲ୍ ଗାଇଡାନ୍ସ ଦିଆଯିବ। କେବଳ ଯେ ସୌରଭ ଏକାଡେମୀ କେବଳ ଫିଜିକାଲ ଟ୍ରେନିଂ କରୁଛି ତା ନୁହେଁ, ରିଟିନ୍ ମଧ୍ୟ ଆପଣଙ୍କୁ 100% ନିଜର ବଳ ସାରିକି, ସାମର୍ଥ୍ୟ ସାରିକି ଆମେ ଆପଣମାନଙ୍କୁ ପ୍ରିପେୟାର କରୁଛୁ। ତ ସେ ଉପରେ ମଧ୍ୟ ଆମେ ଆପଣମାନଙ୍କୁ ଧ୍ୟାନ ଦେବୁ। ତ ଆପଣମାନେ ଯିଏ ଯିଏ ବି ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଆମର ରହୁଛି ସିଷ୍ଟମ୍, ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖାଉଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରି ବୁଝିପାରିବେ। ଠିକ୍ ଅଛି? ତ ସେତେ ପର୍ଯ୍ୟନ୍ତ ଆପଣ ନିଜେ ପ୍ରିପେୟାର ହୁଅନ୍ତୁ। ଫର୍ମ ମଧ୍ୟ ଆଗକୁ ଆପ୍ଲାଏ ହେବା ଷ୍ଟାର୍ଟ ହେଇଗଲାଣି। ତ ଫର୍ମ ମଧ୍ୟ ଆଗକୁ ଆପ୍ଲାଏ ହେବ। ତ ଫର୍ମ ଆପ୍ଲାଏ କରିସାରିବା ପରେ ଆପଣମାନେ ନିଜ ନିଜର ସମୟକୁ, ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ ନ କରି ଏବେଠୁ ପାଠ ପଢ଼ିବା ପାଇଁ ବସିଯାଆନ୍ତୁ। ବୁଝିହେଲା ଆଜ୍ଞା? ତ ଠିକ୍ ଅଛି। ଆମର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ ଆଉ ସୌରଭ ଏକାଡେମୀ ଅଫିସିଆଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।